ନା। ଇଗୋ ଏକ ଛୋଟ ଶବ୍ଦ, କିନ୍ତୁ ଏହା ମଣିଷର ସମଗ୍ର ଜୀବନକୁ ନିୟନ୍ତ୍ରଣ କରିପାରେ। ଆଜି ମୁଁ ପଚାରୁଛି ଯେ ଇଗୋ କ'ଣ? କାହିଁକି ଇଗୋ ଆସେ? ଇଗୋ ଥିଲେ କ'ଣ ଲାଭ ହୁଏ? ଇଗୋ ନଥିଲେ କ'ଣ ଲାଭ ହୁଏ? ଇଗୋ ନଷ୍ଟ ହେଲେ କ୍ଷତି ହୁଏ ନା ମୁକ୍ତି ହୁଏ? ମୋର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଇଗୋ ମାନେ ମୁଁ, କେବଳ ମୁଁ। ମୁଁ ବଡ଼, ମୁଁ ସଠିକ୍, ମୁଁ ଅଧିକ ଜାଣେ, ମୁଁ ଅନ୍ୟମାନଙ୍କୁ ଆଉ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଇଗୋ ହେଉଛି ନିଜକୁ ଶରୀର, ନାମ, ପଦ, ସମ୍ପତ୍ତି ସହିତ ଜଡ଼ିତ ରଖିବା। ଇଗୋ କାହିଁକି ଆସେ? ଇଗୋ ଆସେ ଭୟରୁ, ଅସୁରକ୍ଷାରୁ ଆଉ ଅଭାବରୁ ଆଉ ତୁଳନାରୁ। ଯେ ମଣିଷ ଭିତରେ ଶୂନ୍ୟତା ଅନୁଭବ କରେ, ସେ ଶୂନ୍ୟତାକୁ ଢାଙ୍କିବାକୁ ଇଗୋ ପିନ୍ଧିନଥାଏ। ନା ନାଇଁ, ପିନ୍ଧିନଥାଏ ନୁହେଁ, ଇଗୋକୁ ପିନ୍ଧି ନିଏ। ହଁ, ଇଗୋ ଥିଲେ କ'ଣ ଲାଭ ହୁଏ? ହଁ, ଇଗୋର କିଛି ଲାଭ ମଧ୍ୟ ଅଛି। ଆତ୍ମବିଶ୍ୱାସ ଅଧିକ ଆସେ, ସୀମା ବନାଇ ପାରିବ, ନିଜର ଗୋଟେ ବାଉଣ୍ଡ୍ରି। ଯେବେ ଏବେ ନୂଆ ଟ୍ରେଣ୍ଡ ଚାଲିଛି, ନିଜର ଗୋଟେ ବାଉଣ୍ଡ୍ରି ସେଟ୍ କରୁଛନ୍ତି ସମସ୍ତେ, ସେମିତି ନିଜକୁ ସୁରକ୍ଷା କରିପାରିବ। ଦୁନିଆରେ ଟେକି ରହିବା ଅଧିକ ସହଜ ହେଇଯିବ। ଇଗୋ ମଣିଷକୁ ନଚାଇଥାଏ। ଇଗୋ ଥିଲେ କ'ଣ କ୍ଷତି ହୁଏ? କିନ୍ତୁ ଯେତେବେଳେ ଇଗୋ ଆବଶ୍ୟକତା ଠାରୁ ବେଶୀ ହୁଏ, ଏହା ସମ୍ପର୍କକୁ ଭାଙ୍ଗିଦିଏ, ଶିଖିବା ବନ୍ଦ ହୁଏ, ମନ ଭାରି ହୁଏ, ରାଗ, ଈର୍ଷା, ଦ୍ୱେଷ ଜନ୍ମ ନିଏ। ଇଗୋ ମଣିଷକୁ ଏକା କରିଦିଏ। ଓକେ, ଇଗୋ ନଷ୍ଟ ହେଲେ କ'ଣ କ୍ଷତି? ଇଗୋ ଭାଙ୍ଗିଗଲେ ପ୍ରଥମେ ଭୟ ଲାଗେ, ଖାଲି ଖାଲି ଲାଗେ, ନିଜ ପରିଚୟ ହରାଇବା ଭଳି ଲାଗେ, କାରଣ ଯାହାକୁ ତୁମେ ମୁଁ ଭାବୁଥିଲ, ସେ ଧୀରେ ଧୀରେ ଗଳିଗଲା। ଇଗୋ ନଷ୍ଟ ହେଲେ କ'ଣ ଲାଭ? ଏହାପରେ ଯାହା ଆସେ, ମନ ହାଲୁକା ହୁଏ, ଭୟ କମିଯାଏ, ସମ୍ପର୍କ ଗଭୀର ହୁଏ, ଜୀବନ ସରଳ ଲାଗେ, ନିଜ ସହିତ ଶାନ୍ତି ଆସେ। ଇଗୋ ଗଳିଗଲେ ଆତ୍ମା ଦେଖାଯାଏ। ଇଗୋ ନଥିଲେ କ'ଣ ଲାଭ ହୁଏ? ନମ୍ରତା ଆସେ, ଶିଖିବାର ଦ୍ୱାର ଖୋଲିଯାଏ, ମଣିଷ ମଣିଷ ହୋଇଯାଏ, ସୁଖ ଛୋଟ ଛୋଟ କଥାରେ ମିଳିବାକୁ ଲାଗେ। ଇଗୋ ନଥିବା ମଣିଷ ହାରେନି ଆଉ, କାରଣ ସେ ଯୁଦ୍ଧ କରେନି, ସେଥିପାଇଁ ସେ ହାରି ହିଁ ପାରିବନି। ଶେଷ କଥା ଯେ ଇଗୋକୁ ମାରିବା ଦରକାର ନାହିଁ, ଇଗୋକୁ ଅତିକ୍ରମ କରିବା ଦରକାର। ଇଗୋ ଦରକାର କି ଦୁନିଆ ପାଇଁ? ମୋତେ ଲାଗୁଛି କିଛିଟା ଇଗୋ ରହିବା ଦରକାର, କିନ୍ତୁ ଇଗୋ ଛାଡ଼ିଦେବା ଦରକାର ଆତ୍ମା ପାଇଁ। ଯେଉଁ ମଣିଷ ଇଗୋକୁ ବ୍ୟବହାର କରେ, ସେ ଶକ୍ତିଶାଳୀ। ଯେ ମଣିଷ ଇଗୋରେ ଫସିଯାଏ, ସେ ବନ୍ଧନରେ ବାନ୍ଧି ହୋଇଯାଏ। ଜୟ ମହାଦେବ। ଇଗୋ ଭାଙ୍ଗିଗଲେ କିଏ ମରେ ଜାଣିଛନ୍ତି? ଆଉ କିଏ ଜନ୍ମ ନିଏ, ଏହା କ'ଣ ଆପଣ ଜାଣିଛନ୍ତି? ଇଗୋ ଭାଙ୍ଗିବାକୁ ମଣିଷ ଡରେ, କାରଣ ସେ ଭାବେ ମୁଁ ମରିଯିବି। କିନ୍ତୁ ସତ୍ୟ ତ ଏହା, ଇଗୋ ଭାଙ୍ଗିଗଲେ ତୁମେ ମରନି। ଇଗୋ ଭାଙ୍ଗିଗଲେ ମିଥ୍ୟା, ମାନେ ମୁଁ ମରିଯାଏ। ଇଗୋ ଥିଲେ ତୁମେ ପ୍ରମାଣ ଦେବାକୁ ପଡ଼ିବ, ତୁମକୁ ସବୁ ଜାଗାରେ ପ୍ରମାଣ ଦେବାକୁ ପଡ଼ିବ। କେତେ ଜାଗାରେ ତୁମେ ପ୍ରମାଣ ଦେଇପାରିବ? ତୁମେ ଜିତିବାକୁ ପଡ଼ିବ, ତୁମକୁ ଜିତିବାକୁ ପଡ଼ିବ, ତୁମେ ସଠିକ୍ ଦେଖାଯିବାକୁ ପଡ଼ିବ। ଇଗୋ ଥିଲେ ଶାନ୍ତି କେବେ ବି ମିଳେନି, କାରଣ ଇଗୋ ସବୁବେଳେ ଯୁଦ୍ଧ ଚାହେଁ। ଇଗୋ ଭାଙ୍ଗିଗଲେ ତୁମେ କିଛି ହରାଅନି, ତୁମେ ଗୋଟିଏ ମାନେ ଶରୀରରେ ଭାର ପଡ଼ିଥିବା ଭଳି ଇଗୋ ତୁମ ଶରୀରରେ ପଡ଼ିଥାଏ। ଯେତେବେଳେ ତୁମେ ଇଗୋକୁ ବାହାର କରିଦେବ, ସେତେବେଳେ ତୁମ ଶରୀରରୁ ଏଇ ଭାର ମଧ୍ୟ କମିଯିବ। ତୁମେ ଆଉ ପ୍ରମାଣ କାହାକୁ ଦେବ ନାହିଁ, ତୁମେ ଆଉ ତୁଳନା କାହା ସହିତ କରିବ ନାହିଁ, ତୁମେ ଆଉ ନିଜକୁ ରକ୍ଷା କରିବ ନାହିଁ, କାହିଁକିନା ତୁମ ପାଖରେ ଇଗୋ ହିଁ ନାହିଁ। ଇଗୋ ଥିଲେ ସମ୍ପର୍କରେ ଦୂରତା, ମନରେ ରାଗ, ଚିନ୍ତାରେ ଅଗ୍ନି ଥାଏ। ଇଗୋ ନଥିଲେ ସମ୍ପର୍କରେ ସତ୍ୟ, ମନରେ ସ୍ଥିରତା, ଜୀବନରେ ସରଳତା ଏସବୁ ଥାଏ। ଇଗୋ ଭାଙ୍ଗିଲେ ଯେ ଖାଲିପଣ ଲାଗେ, ସେ ଶୂନ୍ୟତା ନୁହେଁ, ସେ ଗୋଟେ ମୁକ୍ତିର ଦ୍ୱାର। ସେଠି ଆଉ ମୁଁ ବଡ଼ ନାହିଁ, ସେଠି କେବଳ ଅଛି ବା ଅଛି। ଶେଷ କଥା, ଇଗୋ ରହିଲେ ତୁମେ କେହି ହେବାକୁ ଚେଷ୍ଟା କର, ମାନେ ଇଗୋ ରହିଲେ ତୁମେ କିଛି ହେବାକୁ ଚେଷ୍ଟା କରିଦେବ। କିଛି ହେବା ପାଇଁ ତୁମେ ସବୁ କିଛି କରିପାରିବ, ସବୁ କିଛି କରିବ। ଏହା ଇଗୋର ପାୱାର। ଇଗୋ ଯେତେବେଳେ କମିଯାଏ, ଇଗୋ ଯେତେବେଳେ ନଷ୍ଟ ହୋଇଯାଏ, ତୁମେ ଯାହା ଅଛ ସେଇ ହୋଇ ରହିବ, ମାନେ ଯେମିତି ଅଛ ସେମିତି ହିଁ ହୋଇ ରହିବ। ମୁଁ କହିଲି ନା, କିଛିଟା ଇଗୋ ରହିବା ଦରକାର, କାରଣ ଏହା ତ ପ୍ରକୃତି ଦେଇଛି ଆମକୁ। ତେଣୁ ଇଗୋ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଏନି, କିନ୍ତୁ କାହାର ବି ଅଧିକ ବ୍ୟବହାର କୌଣସି ପରିସ୍ଥିତିରେ କିଛି ବି କରିବା ପାଇଁ ସଠିକ୍ ନୁହେଁ। ଇଗୋ ହେଉଛି ମାସ୍କ, ଆତ୍ମା ହେଉଛି ସତ୍ୟ। ଇଗୋ ହେଉଛି ଗୋଟେ ମିଥ୍ୟା, ଆତ୍ମା ହେଉଛି ଗୋଟେ ସତ୍ୟ। ଏହା ଯଦି ଆପଣମାନେ କିଛି ବି ପ୍ରଶ୍ନ ଭାବୁଛନ୍ତି ମନରେ, କିଛି ବି ଆପଣଙ୍କର ପ୍ରଶ୍ନ ଅଛି, ମୋତେ କମେଣ୍ଟ କରିକି ଯାଆନ୍ତୁ। କମେଣ୍ଟ କଲେ ମୁଁ ସେଇ ପ୍ରଶ୍ନ ଉପରେ ଗୋଟେ ନୂଆ ଭିଡ଼ିଓ ତିଆରି କରିପାରିବି ଏବଂ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବି। Thank you for watching.